Hey everyone, welcome to ePathshala. ମୋ ନାଁ ରିତେଶ। ଆଜି ଆମେ ଡିସ୍କସନ୍ କରିବା ଜେମୋଟ୍ରିର ଅନୁଶ୍ରେଣୀ 1C ର କ୍ୱେଶ୍ଚନ୍ ନମ୍ବର 24 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ ମେନସନ୍ କରିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is, ଅନୁଶ୍ରେଣୀ 1C ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେ ଏଇ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇବ। ଏ ପ୍ଲେଲିଷ୍ଟର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନରେ ଦେଇଛି। ତା ସହିତ ତୁମେ ଏହାକୁ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ବି ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। And the second thing is, exercise related theory part of videos ଗୁଡ଼ିକର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଅଛି। ଯଦି ଥିଓରି ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ସେଗୁଡ଼ିକୁ ଚେକ୍ ଆଉଟ୍ କରିବ। That being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 24 କ'ଣ କହୁଛି। ସୋ କ୍ୱେଶ୍ଚନ୍ ଦେଲା, ଟ୍ରାଙ୍ଗେଲ ABC ଅଛି, ଯାହାର କି AB ଓ AC ଉପରେ ଯଥାକ୍ରମେ X ଓ Y ଦୁଇଟା ବିନ୍ଦୁ ଅବସ୍ଥିତ ଅଛନ୍ତି, ଯେମିତିକି XY is parallel to BC। ତାପରେ ଗୋଟେ ଟ୍ରାପିଜିୟମ୍ ଗଠନ ହେଉଛି, XBCY ର କ୍ଷେତ୍ରଫଳ ଟ୍ରାଙ୍ଗେଲ AXY ର କ୍ଷେତ୍ରଫଳର 8 ଗୁଣ ହେଲେ AX divide by BX ର ଭ୍ୟାଲ୍ୟୁ ଡିଟରମାଇନ୍ କର ବୋଲି କହିଲା। ବୁଝିହେଲା? ଏବେ ଟିକେ ଡାଇଗ୍ରାମ ଡ୍ର କରିଦେବା। କ୍ୱେଶ୍ଚନ୍ ଅନୁସାରେ ଗିଭେନ୍ ଦେଲା ଗୋଟେ ଟ୍ରାଙ୍ଗେଲ ABC ଏମିତି କିଛି ଦେଲା। ଟ୍ରାଙ୍ଗେଲ ABC, AC O AB ଉପରେ XY point, so this is XY, ଯେ କି ପାରାଲେଲ ହେଉଛି BC ସହିତ। ସୋ XY parallel BC ସହିତ। ତା ସହିତ କ'ଣ ଦେଲା ଯେ ଟ୍ରାପିଜିୟମ୍ XBCY ର ଏରିଆ, XBCY ମାନେ ଏଇ ପାର୍ଟର area is equal to triangle AXY ର ଏରିଆର, ଏଇ ପାର୍ଟର ଏରିଆର 8 ଗୁଣ। ହଁ କି ନାହିଁ? ଏଇଟା ଗିଭେନ୍ ଦେଇଦେଲା। ତାପରେ ସେ କ'ଣ ପଚାରିଲା? AX divided by BX କେତେ ଡିଟରମାଇନ୍ କର। ହଁ କି ନାହିଁ? ତ ୟା ପାଇଁ ଆମେ କ'ଣ କରିବା? କମ୍ପେୟାର କରିବା ଟ୍ରାଙ୍ଗେଲ AXY କୁ ଟ୍ରାଙ୍ଗେଲ ABC ସହିତ। ଦେଖ, କାହାକୁ କମ୍ପେୟାର କରିବା? AXY ଏ ଟ୍ରାଙ୍ଗେଲକୁ କାହା ସହିତ କମ୍ପେୟାର କରିବା? ବଡ଼ ଟ୍ରାଙ୍ଗେଲ ABC ସହିତ କମ୍ପେୟାର କରିବା। ବୁଝିହେଲା? So in both of the triangle, angle A କୋଣଟା ହେଉଛି କମନ୍ ଆଙ୍ଗେଲ ଦୁଇଟା ଟ୍ରାଙ୍ଗେଲ ପାଇଁ। ହଁ କି ନାହିଁ? ତାପରେ AXY ସମାନ ହେବ ଆଙ୍ଗେଲ ABC ସହିତ, କାହିଁକି ଗିଭେନ୍ ଦେଇଛି XY parallel BC and AB କୁ ଯଦି ମୁଁ ଗୋଟେ ଛେଦକ ନେଲି, ତାହେଲେ ଏଇ ଦୁଇଟା କୋଣ କୋଉ କୋଣ AXY ଆଉ ABC ସମାନ ହେବ। କ'ଣ ହେବେ ଏମାନେ? ସଙ୍ଗତ କୋଣ ହେବେ। ହଁ କି ନାହିଁ? ତାହେଲେ ଏଠି ଆମେ କହିପାରିବା ଯେ ଟ୍ରାଙ୍ଗେଲ AXY similar ହେଇଗଲା କାହା ସହିତ? ଟ୍ରାଙ୍ଗେଲ ABC ସହିତ। କୋଉ କଣ୍ଡିସନରେ? କୋ କଣ୍ଡିସନରେ ସିମିଲାର ହେଇଗଲା। କ'ଣ ପାଇଲେ ଯେ ଟ୍ରାଙ୍ଗେଲ AXY similar ପାଇଗଲେ ଯେ ଟ୍ରାଙ୍ଗେଲ ABC ସହିତ। ଏମିତି କହୁଛି, ଦୁଇଟା ଟ୍ରାଙ୍ଗେଲ ସିମିଲାର ହେଉଛନ୍ତି, ତାହେଲେ ତାଙ୍କ ଏରିଆର ରେସିଓ ତାଙ୍କର ଅନୁରୂପ ବାହୁମାନଙ୍କର ସ୍କୋୟାର ରେସିଓ ସହିତ ସମାନ ହେବ। ହଁ କି ନାହିଁ? ସୋ ଟ୍ରାଙ୍ଗେଲ AXY ର area divided by triangle ABC ର ଏରିଆ is equal to କ'ଣ ହେଇଯିବ? ତାଙ୍କ ଅନୁରୂପ ବାହୁ, let's say AX divided by AB ର ହୋଲ୍ ସ୍କୋୟାର ସହିତ ସମାନ ହେଇଯିବ। ଆଚ୍ଛା ଦେଖ, ABC, triangle ABC ର ଏରିଆକୁ ମୁଁ କହିପାରିବି ଟ୍ରାଙ୍ଗେଲ AXY ର area plus XYCB ଟ୍ରାପିଜିୟମ ର ଏରିଆ। ହଁ କି ନାହିଁ? ସୋ ଏଇଟା କ'ଣ ହେଲା ଦେଖ, triangle AXY divided by triangle AXY ର area plus XBCY ର area is equal to କ'ଣ? AX ର square divided by AB ର square। ହଁ କି ନାହିଁ? ଟ୍ରାପିଜିୟମ XBCY ର ଏରିଆ କ'ଣ? 8 times of triangle AXY ର ଏରିଆ। ଏଟା ଗିଭେନ୍ ଦେଇଛି ଏଇଠି। ସୋ ଏଟା କ'ଣ ଆସିଲା ଦେଖ, triangle AXY ର area divided by 9 times triangle AXY ର ଏରିଆ। ହଁ କି ନାହିଁ? This is 8 AXY, ଏଇଟା ଗୋଟେ AXY, so 9 time AXY ର area is equal to AX ର square divided by AB ର square. So ଏଠି ଦେଖ, triangle AXY, triangle AXY cancel ହେଇଗଲା। ତାହେଲେ ମୁଁ କହିପାରିବି AX ର square divided by AB ର square is equal to 1 by 9. That implies କ'ଣ? AX divided by AB is equal to 1 by 3. So AX ଟା x part ହେଲେ ଏଇଟା ହବ, ଟୋଟାଲଟା ହବ 3x part. ତାହେଲେ AX divided by BX କେତେ ହବ? 1 by 2। ହଁ କି ନାହିଁ? ଦେଖ, ଆଉ ଥରେ ଟ୍ରାଙ୍ଗେଲ ଡ୍ର କରିଦେଲି। ଆମେ କ'ଣ ପାଇଲେ? AX A distance is equal to x part, ଆଉ ତା ସହିତ ଟୋଟାଲ ଡିଷ୍ଟାନ୍ସ କ'ଣ? AB କେତେ? 3x part. ତାହେଲେ ଏଇ ପାର୍ଟଟା BX ଟା କ'ଣ ହେଇଯିବ? 3x minus x, 2x part. ତ AX divide by BX କ'ଣ ହେଇଯିବ? X divide by 2x ବା 1 by 2। ବୁଝିହେଲା? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 24। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଇନ୍ କେସ୍ କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। I make sure to clear all of your doubts. Next video ଆମେ ଏକ୍ସରସାଇଜ 1C ର ଲାଷ୍ଟ କ୍ୱେଶ୍ଚନକୁ ଡିସ୍କସ୍ କରିବା। Thank you for watching and see you in the next one.